ମତେ ଭଲ ଲାଗେନି।
ହେଇଛି କ'ଣ ହେଇଛି ମୁଁ କହିବି, କିନ୍ତୁ ତମେ ସେଇଟା ମାନିବା ଦରକାର ନା, କ'ଣ ହେଇଛି ନ ହେଇଛି ବୋଲି।
ତମେ ପାଗଳ କି? ହାଁ, କଣ ହେଇଛି କହିଲେ ତ ମୁଁ ଜାଣିବି ନା ଭୁଲ ହେଲା କେଇଟା ଠିକ ହେଲା କେଇଟା।
ଆଉ କାମ ଭୁଲ, କାମ ଭୁଲ ହେଇନି, ମୁଁ ତମ ଖାଲିଟାରେ କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରି ସମସ୍ତେ ଭଲରେ ଥିବେ। ହେଲା କି ମାଇଣ୍ଡ ଖୁସି ଅଛି କାହିଁ ଜାଣିପାରୁଥିବେ ଟିକେ। ମାନେ ଆଜି ରୁବିଙ୍କ ଉପରେ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା। ବହୁତ ଦିନ ପରେ ପ୍ରାଙ୍କ ଭିଡ଼ିଓ, ସେଥିପାଇଁ ମୋତେ ହସ ଲାଗୁଛି। ହେଲା କି ବହୁତ ଦିନ ପରେ ପ୍ରାଙ୍କ ଭିଡ଼ିଓ କରିବା। ରୁବି ବାହାରେ ଅଛନ୍ତି, ସେ ବାସନ ଧୋଉଛନ୍ତି। ତ ମୁଁ ଭାବିଲି ଆଜି ଗୋଟେ ରୁବି ପ୍ରାଙ୍କ, ଛୋଟିଆ ପ୍ରାଙ୍କଟେ କରିବା। ବେଶୀ ବି ହାର୍ଡ଼ ଉପରେ କରିବାନି, କିନ୍ତୁ ପ୍ରାଙ୍କଟେ ଗୋଟେ ରୁବିଙ୍କ ସହିତ କରିବା। ବହୁତ ଦିନ ହେଲା ପ୍ରାଙ୍କ ହେଇନି। ସମସ୍ତେ ପ୍ରାଙ୍କ ଭିଡ଼ିଓ କର, ପ୍ରାଙ୍କ ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ, ବହୁତ ସାରା କମେଣ୍ଟ ଆସୁଛି। ଆଜି ଫାଇନାଲି ମୁଁ ରୁବିଙ୍କ ଗୋଟେ ପ୍ରାଙ୍କ ଗୋଟେ କରୁଛି। ଟ୍ୟୁସନ୍ ବି ଯାଇନି, ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ରହିକି କିନ୍ତୁ କରିଦେବା ଗୋଟେ। ଚାଲ ଆରମ୍ଭ କରିବା। ଯଦି ଭଲ ଲାଗିବ ଲାଇକ୍ ସେୟାର ନିହାତି କରିବେ। ଯେଉଁ ଭଲ ପାଇବା ଦେଉଥିଲେ ଆଗରୁ, ସେ ଭଲ ପାଇବା ଦେବେ ମୁଁ ଆଶା କରିବି। ଚାଲ ଆରମ୍ଭ କରିବା, ବେଶୀ କିଛି ଆଉ ଲେଟ୍ କରିବା। ରୁବି, ରୁବି,
ହଁ,
ଏଠି ଶୁଣ ଟିକେ।
ହେଲା।
ତମେ ଗୋଟେ କାମ କରୁଛ, କାମରେ ନିଘା କାମରେ କରୁଛ, କାମଟା ଯେ କରୁଛ, କାମ ଦେଖିକି କରୁଛ ନା ତମେ?
ମାନେ
ମାନେ କ'ଣ, ଗୋଟେ କାମ ଯେତେବେଳେ ଜଣେ ଗୋଟେ ମଣିଷ କରେ, କାମଟା ଦେଖିକି ନା ନ ଦେଖିକି କରେ?
ତମେ ନ ଦେଖିକି କର କି?
ମୁଁ ମୋ କଥା, ତମ କଥା କହୁଛି। କାମ ତମେ ଦେଖିକି କର କି ନାହିଁ?
ହଁ, ଦେଖିକି କରେ। କିସ ହେଇଗଲା କି?
କାମ ଯଦି ଦେଖିକି କର, କାମ କାହିଁ ଭୁଲ ହେଉଛି?
କିସ ଭୁଲ ହେଇଛି?
କ'ଣ ଭୁଲ ହେଇଛି ସେଟା ତ ଅଲଗା କଥା। ଯେ ଜିନିଷ ଭୁଲ ହେଇଛି ହେଇଛି, ନଷ୍ଟ ହେଇଛି, ସେଟା ତ ଆଉ ଫେରିବନି, ବୁଝିଲ? କିନ୍ତୁ କ'ଣ ହେଇଛି ତ ପର କଥା, ମୁଁ ପୁରା କହିଲି।
ତମେ କହିବ ନା କଣ ହେଇଛି?
ମୁଁ କାମଟା ଭୁଲ ହେଉଛି କାହିଁକି? ତମେ ତାହେଲେ କାମରେ ତ କାମ ତ ଅନ୍ୟ ମନସ୍କ ତମେ କାମ କରୁଛ।
ଆଉ କଣ ହେଇଛି ଆଗେ କହୁନ। ଅଧା ତମର ମତେ ଭଲ ଲାଗେନି।
କ'ଣ ହେଇଛି, କ'ଣ ହେଇଛି ମୁଁ କହିବି, କିନ୍ତୁ ତମେ ସେଇଟା ମାନିବା ଦରକାର ନା, କ'ଣ ହେଇଛି ନ ହେଇଛି ବୋଲି।
ତମେ ପାଗଳ କି? ହାଁ, କଣ ହେଇଛି କହିଲେ ତ ମୁଁ ଜାଣିବି ନା ଭୁଲ ହେଲା କେଇଟା ଠିକ ହେଲା କେଇଟା।
ଆଉ କାମ ଭୁଲ, କାମ ଭୁଲ ହେଇନି, ମୁଁ ତମ ଖାଲିଟାରେ କହୁଛି। ତମେ ଆଜି ସବୁ ଲୁଗା ସବୁ ଧୋଇଥିଲ ନା ଧୋଇଥିଲନି?
ହଁ, ଧୋଇଥିଲି।
ଆଁ, ଲୁଗା ଧୋଇବା ପୂର୍ବରୁ ହେଲା କି ପକେଟରେ କ'ଣ ଅଛି ନ ଅଛି ଚେକ୍ କର ନା ଚେକ୍ କରିବନି?
ହଁ ହଁ, ଚେକ୍ କରେ।
I check କରିଛ?
ଆଜି ଅବଶ୍ୟ ଚେକ୍ କରିନି। କିସ ହେଲା? ହଁ, ସବୁବେଳେ ଚେକ୍ କରେ, କିଛି ରୁହେନି।
କିଛି ରୁହେନି ତ। ସବୁବେଳେ ଚେକ୍ କରିବା ଦରକାର, ରହୁ ନ ରହୁ ଚେକ୍ କରିବା, କ'ଣ ଥିବ ନଥିବ, ଡକୁମେଣ୍ଟ କ'ଣ କାଗଜ ରହିଯାଇଥିବ। ଆମେ ସବୁବେଳେ ଏପଟ ସେପଟ ମୁଁ ଯାଉଛି, ଇଭେନ୍ ଯଦି ପଇସା ବି ଥିବ ନଷ୍ଟ ହେଇଯିବ ନା ହେଇଯିବନି? କାମଟା ଯଦି ଦେଖିକି ସବୁ କରିବା ଦରକାର। ନ କଲେ କ'ଣ ମାନେ ବେଶୀ ହେଉଛି। କାମ ଗୁଡ଼ାକ ଦେଖିକି କରିବା ନାହିଁ।
ଗରମରେ ଏକରେ ତମକୁ ସବୁ କାମ କରିକି ଦେବି, ତଥାପି ତମର ଏଟା ହେଲାନି ସେଟା ହେଲାନି।
କାମ ନଷ୍ଟ, କାମ ନଷ୍ଟ,
କିସ ହେଇଛି ଆଗେ କହୁନ। କିସ ଥିଲା ଡ୍ରେସର? କଣ ଥିଲା କି?
କାମ ନଷ୍ଟ ହେଲେ ଯିଏ ନାହିଁ ସିଏ କହିବ। ଏ ଜିନ୍ ପକେଟର 500 ଟଙ୍କା ଥିଲା, ନଷ୍ଟ କରିଦେଇଛ ତମେ, ପୁରା ମୋଡ଼ିକି ପୁରା ଖର୍ଚ୍ଚ କରିଦେଇଛ। ନାହିଁ ଆଉ 500 ଟଙ୍କା ଚାଲିଗଲା ପୁରା। 500 ଟଙ୍କା ଗୋଟେ ଇନକମ୍ କରିବା ପାଇଁ ଜାଣିଛ କେତେ ସମୟ ଲାଗେ? ଗୋଟେ ଦିନର ମଜୁରୀ। ଅବଶ୍ୟ ମୋ ଭୁଲ ନା, ମୁଁ ତ ଭୁଲ କରି ମୋ ପକେଟରେ ରହିଯାଇଥିଲା। ତମେ ତ ଆଟଲିଷ୍ଟ ଚେକ୍ କରିବା କଥା ନା।
ତମେ କାଟିଦେଲନି ଦେଖିକି।
କ'ଣ କାଟିଦେଲନି
ତମେ ଡ୍ରେସ୍ ଯେତେବେଳେ ଚେଞ୍ଜ କରୁଥିବ ଦେଖୁନ କି?
ତମେ ଡ୍ରେସ୍? ତମେ ଏଇଟା ଆଜି ଧୋଇଦେଲ ମୁଁ ଜାଣିଛି ନା କ'ଣ?
ତମେ କାଢିକି ପକେଇ ଦଉଛ।
ନେବା ପୂର୍ବରୁ ମୋତେ ପଚାରିଲନି?
ତମେ କାଢିକି ଯେତେବେଳେ ପକେଇ ଦଉଛ ସେଟା
ତଳେ ପକା ଯାହା ବି କରେ, ତମେ ନେଲ କାହିଁକି, ଚେକ୍ କଲନି କାହିଁକି ପକେଟରେ ପଇସା ଅଛି ନ ଅଛି ବୋଲି?
ମୁଁ ସବୁବେଳେ ଚେକ୍ କରେ, କିଛି ନଥାଏ। ତ ଆଜି ଏମିତି ରହିଥିବ ବୋଲି କିଏ ଜାଣେ? ମତେ ଦେଖାଅ ଭଲସେ ଆଗେ ସେଟା କେତେ ଚିରିଛି କଣ କରୁଛି
ଦେଖେଇଲେ କ'ଣ? ନା, ଦେଖେଇଲେ କ'ଣ ଫେରି ଆସିବ?
ଦେଖ, ଦେଖାଉନ।
ଦେଖେଇଲେ ପଇସା ଫେରି ଆସିବ କି?
ତମ ସହିତ ମୁଁ ଅଧିକା କଥା ହେଇପାରିବିନି, ବୁଝିଲ ନା? ମୋ ଦେହ ବି ଭଲ ନାହିଁ।
500 ଟଙ୍କା ଗୋଟେ ନଷ୍ଟ କରିଦେଇକି ପୁରା ଗରମ ଲାଗୁଛ। 500 ଟଙ୍କା ଫେରି ଆସିବ?
ତମେ ଦେଖାଅ ଭଲସେ, ଦେଖାଅ କେତେ ଚିରିଛି କଣ କରୁଛି।
ଭଲସେ ନଷ୍ଟ ହେଇଛି ପୁରା, ଦେଖିଲେ କ'ଣ ଫେରି ଆସିବ ନା କ'ଣ?
ତମେ ଦେଖିଦେଲେ କିଛି ଅସୁବିଧା ହଉଛି ନା କିଛି?
500 ଟଙ୍କା ଗୋଟେ
ଦିନ ସାରା କାମ କରିବ, କିଛି ନାହିଁ, ଚିନ୍ତା ଦରକାର କିଛି ନାହିଁ। ଟିକେ ପଇସାଟା ବି ଭଲସେ ଦେଖଉନ।
ଆଜି ଦେଖିନି କାହିଁକି ଦେଖିବ? ତମେ ମାନ ଯେ ମୋର ଭୁଲ ବୋଲି, ତାପରେ ଦେଖା। ତମେ ମାନ ଯେ ମୋର ହଁ ମୋର ଭୁଲ ହେଇଛି, ନେକ୍ସଟ ଟାଇମ୍ ମୁଁ
ସେ ଅଧା ତ ମୋ ପାଖରେ କହିବନି।
ଆଉ ଗାଁ ଲୋକ ବାହାର କହିବ।
ମୋର 10ଟା ଟ୍ରେନ୍ ଅଛି, ମୋର ତ ଗୋଟେ ଟ୍ରେନ୍ ନା।
ହେଇଥିବ, ଏମିତି କଥାବାର୍ତ୍ତା କରୁଛ ମାନେ ହେଇଥିବ ତୁମର।
କଥାବାର୍ତ୍ତା। 500 ଟଙ୍କା ଯେ ନଷ୍ଟ ହେଲା, ଦବ କିଏ? ଦବ କିଏ? ଗୋଟେ ଦିନର ମଜୁରୀ କାହିଁ ଦେଲ ଭାଇ? ଗୋଟେ ଦିନର ମଜୁରୀ ତମେ ନଷ୍ଟ କରିଦେଲ। ମାନ, ମୋର ଭୁଲ ହେଇଛି, ଆଉ ଭୁଲ ହବନି, ବାସ୍। ମାନ, ମାନ, ମାନ ଯେ ମୋର ଭୁଲ ହେଇଛି, ଆଉ ଭୁଲ ହବନି। ତେବେ ଯାଇ ମୁଁ ଦେଖେ। ଭୁଲ କରିବି ମଣିଷ ମାନୁନି, କିନ୍ତୁ ତାଙ୍କର ଏତେ ରାଗ। ଠିକ୍ ଅଛି, ଫୋନ୍ କରି କହିବି, ତମ ଘରକୁ ଫୋନ୍ କରି କହିବି, ତମେ ଠିକ୍ ଜାଣିପାରିବ। ମାନ, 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 ନଷ୍ଟ। ସତ କଥା କଲେ ଆଖିରୁ ଲୁହ ଆସୁଛି।
ତମ ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି, କିଛି ଭୁଲ ହେଇଛି। କାନ୍ଦେ ନା ଲୋ, କାନ୍ଦେ ନା ଲୋ, କାନ୍ଦେ ନା। ଏଇ ଦେଖ, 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 କାଗଜ ଲୋ। Sorry, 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 prank ଥିଲା, prank, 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 prank. କାଗଜ, କାଗଜ ଦେଖୁନି, କାଗଜ, ଏ ପାଇପ୍ ନେଇଛି କାଗଜ, ହାଫ୍ ଇଞ୍ଚ ପାଇପ୍, PVC pipe, 1.5 inch pipe, PVC। Camera, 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 camera. Sorry, sorry, sorry. ହଉ, ମୋ ପିଲା। Sorry, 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 sorry. ଦେଖ, ଏ ଦେଖ, ପାଇପ୍, ପାଇପ୍ ଚିଟାଟା, ପାଇପ୍ ଯୋଉ ଘର କାମରେ ହେଲା ପାଇପ୍, ତାରି ଚିଟାଟା। Prank, prank, prank. ଆଉ ଭୁଲ ହେଲା, ଭୁଲ ହେଲା, ଭୁଲ, ଆଉ ଭୁଲ। Sorry, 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 sorry. ଦର୍ଶକମାନେ କହୁଥିଲେ ନା, ପ୍ରାଙ୍କ ହେଇନି, ପ୍ରାଙ୍କ ହେଇନି। ତ ସତରେ କାନ୍ଦିବ କି ନା? 500 ଟଙ୍କା ତ ମୋ ଜୀବନରେ କେବେ ପକେଟ୍ ରଖି ଦେଖିଛୁ ନା କେବେ? ଆଉ ଟଙ୍କା ଟିକେ ମୋ ପକେଟ୍ ପାଇଲାନି ନା, 500 ଟଙ୍କା ଦୂର କଥା, ମୁଁ ରଖିଦେବି ପକେଟ୍ ଭିତରେ।
ତମେ କାଙ୍ଗାଳିଆ ପା।
ତୁ ଜାଣିଛୁ ତ, ତୋର କାରଣ ମୋ କଥା ବିଶ୍ୱାସ କଲୁ। ଏପଟେ, ଏପଟେ କ୍ୟାମେରା ଏପଟେ ନା।
ଥାଉ।
ହଉ, ତୁ ତ ଜାଣିଛୁ ମୁଁ କାଙ୍ଗାଳିଆ, ମୁଁ ଗୋଟେ କଞ୍ଜୁସ ଲୋକଟା। 500 ଟଙ୍କା ପକେଟରେ ବିଶ୍ୱାସ କର କରିନେଲୁ।
ସେଇଟା ମୁଁ ଦେଖିନଥିଲି ବା, ସେଇଟା ମୋର ଭୁଲ ଥିଲା।
ଦେଖିଲି ପ୍ରାୟ। ହଉ, କାନ୍ଦନା, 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 କାନ୍ଦନା। ଛାଇର ଛାଟି ପଡ଼ିଯାଉଛି କି?
ଲାଗୁନି ମୋ ସହିତ।
ଜିଟି ପଡ଼ି ନାହିଁ। ଏଇଟା 500 ଟଙ୍କା ନେ। ହସି ଦେ, ହସି ଦେ। ସେ ପାଇପ୍ ଦିଟା ଚିରିଦେଲା। ଛାଡ଼ା।
ମୋ ଦେହ ଭଲ ନାହିଁ, ମୋ ସହିତ ଲାଗନି କହୁଛି ନା।
ହଉ ଦେ, ଭୁଲ ହେଇଗଲା କି ତ ଟିକେ ହସି, ଟିକେ ହସି। ଆଉ କାହାକୁ ଲାଗନା, ଲାଗନା, ଲାଗନା ଲୋ। ଲାଗନା, ଲାଗନା। 500 ଟଙ୍କା କିଏ ପକେଟରେ ମୁଁ ରଖିଦେବି? 500 ଟଙ୍କା କିଏ, ମୁଁ କିଏ? ତୁ 500 ଟଙ୍କା ଦେଖିନି କିଏ ପକେଟରେ କେବେ ରଖିନି କହିନି। ମୋ ପକେଟ କେବଳ 5 ଟଙ୍କା, 10 ଟଙ୍କା, ନହେଲେ 100 ଟଙ୍କା, ହାର୍ଡଲି ଯାଇ ଯାଇ 100 200 ଟଙ୍କା ପଡ଼ିଥିବ। 500 ନୋଟ୍ ଏତେ ଏତେ ବଡ଼ ନୋଟ୍ ମୁଁ ଦେଖିନାହିଁ।
କାଙ୍ଗାଳିଆ ଛୁଆ କୋଉଠୁ ଆସିବ?
ସରି। ମାନେ ଆକ୍ଚୁଆଲି ରୁବିଙ୍କୁ କନ୍ଦେଇବାର ଆଶା ନଥିଲା, କିନ୍ତୁ କାନ୍ଦି ପକେଇଲେ। ମୋତେ ସରି। 500 ଟଙ୍କା କିଏ, ମୁଁ କିନ୍ତୁ ବିଶ୍ୱାସ କେନା କଲୁ ମୋ କଥା?
ଆ ପଟାଅନି।
ପଟାଅନି ସତ ପା, ମୁଁ ପଟେଇଥିଲି ଯାହା ସେଇ 2-4 ବର୍ଷ, 6 ବର୍ଷ ପଟେଇ ବାହାରେ ପଡ଼ିଗଲି। ମାରି ମୋତେ ପକେଇଦେଲୁ। ଦେଖି, 500 ଟଙ୍କା ମୁଁ ପକେଟ୍ ରଖିଥିଲି, କେନ ବିଶ୍ୱାସ କଲ ତମେ ମୋର ଫାଷ୍ଟ କଥା।
ଆଉ ତମେ ଯେଟା ଚିଲ୍ଲଉଛ ନା, ରାସ୍ତାକୁ ଶୁଭୁଥିବ ଲୋକ ଗୁଡାକ।
ଜିଙ୍ଗା ତାର ଲକ୍ଷେ ଟଙ୍କା ପାଣ୍ଡ ବୁଡ଼ିଗଲା ବୋଲି।
ହୁଁ, ତା ସ୍ତ୍ରୀ ନଷ୍ଟ କରିଦେଇଛି ବୋଧେ, ସେଇଥିପାଇଁ ତା ଉପରେ।
କିନ୍ତୁ ଯେଟା ରିଏଲ୍ ସତ, ଆଜି ପର୍ଯ୍ୟନ୍ତ ମୋର ପକେଟରେ କେବେ 5 ଟଙ୍କା ଥାଏନି। ଯାହା ଥିବ ପର୍ସରେ ଥିବ, ନହେଲେ ଆକାଉଣ୍ଟରେ ଥିବ। ଟଙ୍କାଟେ ଖାଏନି, ପେ କରି ଖାଏ।
ଭାରି ବିଜନେସମ୍ୟାନଟା ନା, ଆକାଉଣ୍ଟରେ ସବୁ ଭର୍ତ୍ତି ହେଇଥିବ।
ହଉ, ଯଦି ଭଲ ଲାଗିବ କମେଣ୍ଟ କରିବ। ମୁଁ ଆଜି ରାତି ସାରା ଗାଳି ଶୁଣିବି। ଯଦି ମାମା ପରେ କହିଦେବ, ଗଲା ମୋର ଛାଡ଼।
କହିବିନି ନାହିଁ, ଛାଡ଼ିଦେବି।
ରହିଲି, ପୁଣି ଦେଖ ନେକ୍ସଟ ପ୍ରାଙ୍କ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଭଲ ଲାଗିଲା କମେଣ୍ଟ କରି ଜଣାଇବ।
କହିବି, ଆଉ କହିବିନି କିଛି।
କହ।
ତମେ କହୁନ, ତମେ ପ୍ରାଙ୍କ ଭିଡ଼ିଓ କରୁଥିଲ।